ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Express. ତ ଆପଣମାନଙ୍କୁ ଆମର ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏଇଠି ଆମର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆସିକି ଦିନ 12ଟା 15ରେ। ମୁଁ ଏବେ ଡ୍ୟୁଟିରୁ ଆସିକି ଆମେ ବାହାରିଲୁ। କ'ଣ? ପୁଷ୍ପରାଜ ଝୁକେଗା ନେଇ ସାଲା। ତ ଏବେ ଆମେ ଟିକେ କାମ କାରଣ ଡ୍ୟୁଟିରୁ ଆସିକି ସାଙ୍ଗେ ସାଙ୍ଗେ ଆଉ ମୁଁ ବାହାରିକି ଯାଉଛି, ଟିକେ କାମ ଅଛି ବୋଲି ଯାଉଛୁ। ଟିକେ ମାର୍କେଟ ଯିବୁ, ଟିକେ ବିଏମ୍ସି ଅଫିସରେ ବି କାମ ଅଛି। ଦୁଇଥର ଖଣ୍ଡେ ଯାଇଥିଲୁ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ଲଭଲିର ସାର୍ଟିଫିକେଟ୍ ଇସ୍ୟୁ ଥିଲା, ମୁଁ ଯାଇଥିଲି, ସେଇଟା ହେଇପାରିନଥିଲା। ତ ଆଜି ଆଉ ଥରେ ଯାଉଛି, ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ହଁ, ଏତେ ଖରାରେ ଯିବାକୁ ତ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, କାମ ଯେହେତୁ ଯିବା ପାଇଁ ତ ବାଧ୍ୟ। ଏ କ'ଣ ହେଇଛି ଏମିତି? ଚାଲ। ତା ସାଙ୍ଗମାନେ କେମିତି ଅଛ? କମେଣ୍ଟରେ କହିବ। ମୁଁ ଭଲ ଅଛି। ଆ ଚାଲ, ଏବେ ମୁଁ ଯାଉଛି, ଦେଖିବା ବାଟରେ ଗଲାବେଳକୁ ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ବିଏମ୍ସି ଅଫିସ୍ ଦୌଡ଼ି ଦୌଡ଼ି ଖରାରେ ମୋର ଝୋଳ ବାହାରି ପଡ଼ିଲାଣି। ଏତେ ଥର ଦୌଡ଼ିଲିଣି, ତଥାପି କାମ ହେଇପାରୁନି, କିଛି ନାହିଁ। ଦେଖିବା, ଆଜି ଫାଇନାଲି ଯାଉଛୁ, କ'ଣ ହେଉଛି ଦେଖିବା ଆଉ। ଚାଲୋ। ଖରା, ଚାଲି ଚାଲିକା।
ତ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ମୁଁ ସେପଟ ରୁଟ୍ରେ କେବେ ଯାଇନି। ତାପରେ ଛୁଆଙ୍କୁ ନେଇକି ବି ଯିବାକୁ ଚାହୁଁନି ଗାଡ଼ି ଏତେ ବାଟ, ପୁଣି ମେନ୍ ରୋଡ଼ରେ।
ଚାଲି ଯାଉଛୁ ଛୁଆ ପିଲା ଖରାରେ। ଆଜି ଆଉ ସ୍କୁଟି ଆଣିନୁ, ଏବେ ରୋଡ଼କୁ ଗଲେ ଅଟୋରେ କି ବସ୍ରେ ଯିବୁ। ଯାଉଛୁ ଆଉ ଖରାରେ ଆଉ।
ତ ସେଇଥିପାଇଁ ଚାଲି ଚାଲି ଯାଉଛୁ। ରୋଡ଼ ଉପରେ ଗଲେ ଅଟୋ କି ବସ୍ ଫସ୍ରେ ଦେଖିକି ଯିବୁ ଆଉ। ତ ଏଇଠି ଆସିକି ଆମେ ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ଆଉ ମୋ ବସ୍ରେ ବସିକି ଅପେକ୍ଷା କରିଛୁ ମୋ ବସ୍କୁ। ଦେଖିବା ଯଦି ବସ୍ ଆସିବ, ନାହିଁ ତ ଅଟୋ ସୁବିଧା ଯେଉଁଥିରେ ହେବ ଯିବୁ। ସେଥିପାଇଁ ଆସିକି ଏଇଠି ମୋ ବସ୍ ଷ୍ଟାଣ୍ଡରେ ବସିଛୁ।
ଫ୍ରେଣ୍ଡସ୍, ଆସିକି ଆମେ ଖରାରେ ଦୌଡ଼ି ଦୌଡ଼ି ବିଏମ୍ସି ଅଫିସରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଏଠି ଲଞ୍ଚ ଟାଇମ୍ ହେଇଗଲାଣି, ପୁଣି ଖରାରେ ଠିଆ ହେଇଛୁ। କିସ୍ମତ ହିଁ ଖରାପ। ସ୍ୱାସ୍ଥ୍ୟ ଅଧିକାରୀ, ଭୁବନେଶ୍ୱର ମହାନଗର ନିଗମ। ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଣ୍ଡିଗଲାଣି। ହଁ, ତୁ ଯୁଆଡ଼େ ଯା ତୋର ଜେମ୍ସ ଫେମ୍ସ। କେତେ ଲୋକ ବସିଛନ୍ତି ଭିତରେ, ଅନ୍ଧାରିଆ ଦେଖାଉନି। କେତେ ଲୋକ ବସିଛନ୍ତି ଏବେ ଦେଖିବା।
ତ ଏଇଠି ଲଞ୍ଚ ଟାଇମ୍ ହେଇଯାଇଛି, ସବୁ ଲୋକମାନେ ସେଥିପାଇଁ ବସିଛନ୍ତି। ବହୁତ ସାରା ଲୋକ ଆମ ଆଗରୁ ଆସି ଲାଇନ୍ ପଡ଼ିଛନ୍ତି। କେତେବେଳେ ଲାଇନ୍ ପଡ଼ିବ ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ତ ଏଇଠି ସବୁ ତାର ମୁଁ ରେଡ଼ି କରିକି, ଫର୍ମ ସବୁ ରେଡ଼ି କରିକି ଧରିକି ବସିଛି, ଖାଲି ହେଇଯାଆନ୍ତା ହେଲେ ଆଜି। ତ ଟିକେ ମୋର ଲାଇନ୍ରେ ଶେଷରେ ଏଠି ଖୋଲିଲା, ଲଞ୍ଚ ଟାଇମ୍ ସରିଲା ପରେ ଖୋଲିଲା। ଲାଇନ୍ରେ ଠିଆ ହେଇଛି, ଦେଖିବା କ'ଣ ହେଉଛି। କେହି ବି ଛାଡ଼ୁନାହାନ୍ତି, କ'ଣ ପଚାରିକି ଆସିବି ବୋଲି ବି ଛାଡ଼ୁନାହାନ୍ତି। ସେଥିପାଇଁ ଲାଇନ୍ରେ ଠିଆ ହେଇଛି, ଯାହା ହେବ ଆଉ। ଖାଲି ଲାଇନ୍ରେ ଲାଇନ୍ରେ ଯେତେବେଳେ ଆସିଲେ ମୁଁ ଏମିତି ଲାଇନ୍ରେ ହିଁ ହେଇ ହେଇକା ମୋର ଅଧଘଣ୍ଟେ ଘଣ୍ଟେ ପଳାଉଛି।
ତ ସେଠି ତ କାମ ହେଇପାରିଲାନି, ଆଉ କ'ଣ କରିବୁ? ଦୁଃଖରେ ଦୁଃଖରେ ସେଥିପାଇଁ ପଳେଇ ଆସିଲୁ ଟିକେ ମାର୍କେଟ ପାଖକୁ ଆସିଛେ, ଟିକେ ମାର୍କେଟ ବୁଲିକି ପଳେଇବା। ତ ଟିକେ ଆସିଗଲୁ ଆମେ ମାର୍କେଟ। ମାର୍କେଟ ଦେଖିବା କ'ଣ ଟିକେ ବୁଲାବୁଲି କରିଦେଇକି ପଳେଇବା ଆଉ। ଖରା ତ ହେଉଛି, ଏକାଥରେ ବୁଲୁଛେ ବୁଲୁଛେ ଆଉ। ଦେଖୁନ କେମିତି ଏଇ ଖରା ହଉନି କି? ଆଁ?
ତ ସେଇ ଏତେ ଲାଇନ୍ରେ ଠିଆ ହେଲା ପରେ ବି କାମ ହେଇପାରିଲାନି। ମନା କଲେ, କହିଲେ ନା ଆଜି ଲେଟ୍ ହେଇଗଲାଣି, ଆଉ ହେବନି, କାଲି ଯାଇକି ହେବ। ତ ସେଇଠୁ ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ, କିନ୍ତୁ କେହି ତ ଖାଇନଥିଲୁ। ସେଥିପାଇଁ କହିଲି ଚାଲ ଆଗ ଖାଇଦେବା। ତ ସେଠି ଲଭଲି ଖାଇବାକୁ ଦେଇ ଦେଇକି ଆସିଲା ଭିତରେ ଇଏ କହିଲା ନା ମୁଁ ଦହିବରା ଖାଇବି। ତ ତାକୁ ନେଉଛି ମୁଁ ଦହିବରା ଖାଇବା ପାଇଁ। ଜମା ଭାତ ଖାଇଲାନି, ମୁଁ ବି ଆଉ ଖାଇଲିନି। କହିଲା ଭାତ ଖାଇବିନି, ମୁଁ ଦହିବରା ଖାଇବି, ଦହିବରା ଖାଇବି କହିଲା। ତାକୁ ଏଠୁ ଆଣିକି ବାଧ୍ୟ ତାକୁ ଦହିବରା ଏଠି ଖୁଆଇଲି। ତାର ଯେତେବେଳେ ଯାହା ଇଚ୍ଛା ନା, ନହେଲେ କାନ୍ଦିକି କମ୍ପେଇବ ମାର୍କେଟ ଉପରେ ପୁରା।
ନା ଟେଷ୍ଟି ନା ଖରାବେଳେ ଭାତ ଖାଇଦେ କହିଲି ଦିଦି ସାଙ୍ଗରେ, ନା ନାଇଁ ମୁଁ ଦହିବରା ଖାଇବି। ଦେଖୁନ ଟେଷ୍ଟି। ଚୁପଚାପ ଖାଉନୁ ଜଲ୍ଦି। ଚୁପ୍, ହାତ ଉଠଉ ତ ଆଉ କିଣିଦେବି ଆଉ ପରେ ଡ୍ରେସ୍ର। ଫ୍ରେଣ୍ଡସ୍, ହାଲତ ଖରାପ। ମାର୍କେଟ ଗୋଟେ ଯାକ ବୁଲିଗଲୁ। ଲଭଲି ଗୋଟେ ଗାଉନ୍ ଖୋଜିଲା, ଲଭଲି ପାଇଁ ଗୋଟେ ଗାଉନ୍ ମିଳିଲାନି। ମାନେ ଯେଉଁ ଖରାରେ ହେଇଥିରେ ପୁରା ଟୋଟାଲ ମାର୍କେଟ ସାରା ଖୋଜିଗଲୁ, ମିଳିଲାନି ତାର ପାଇଁ ଗାଉନ୍। ପୁଣି ବାଧ୍ୟରେ ଆମେ ଫେରିକି ଏବେ ଚାଲିଲୁ। ଆଉ ହେବନି ଖରା, ସେ ମାନେ ଖରାରେ ଆସିକି ଖରା ବି ସରିଗଲା ଆମ ଇଏରେ, କିନ୍ତୁ ଡ୍ରେସ୍ ମିଳିଲାନି। ଏମିତି ଅଧା ତ ଛୁଆ।
ଯେହେତୁ କିଛି କାମ ହେଇପାରିଲାନି, ପାଖରେ ମାର୍କେଟ ତ ନ ଆସିଗଲେ ମନଟା ଦୁଃଖ ହେବ, ସେଥିପାଇଁ ଟିକେ ଆସିଗଲୁ ମାର୍କେଟ। ମାର୍କେଟରେ ଡ୍ରେସ୍ ମିଳିଲାନି ବୋଲି ଆମେ ଆସିଗଲୁ ଟିକେ ଏଇଠି ତାରିଣୀ ବସ୍ତ୍ରାଳୟକୁ। ଲଭଲି ପାଇଁ ଗୋଟେ ଗାଉନ୍ ଦେଖୁଥିଲି ନେବା ପାଇଁ, ତ ମିଳିଲାନି। ସେଥିପାଇଁ କହିଲି ତାହେଲେ ତାରିଣୀ ଯିବା ଦେଖିବା। ତ ତାରିଣୀ ଆସିକି ପହଞ୍ଚିଗଲୁ, ଦେଖିବା ଏଇଠି ମିଳୁଛି କି ନାହିଁ ତା ପସନ୍ଦର ଡ୍ରେସ୍। ମୁଁ କହିଲି ଆଗକୁ ବି ରଜ ଅଛି, ତ ଆସିଛେ ମାର୍କେଟ, ଆଉ ଟିକେ ବୁଲାବୁଲି କରିକି ପଳେଇବା। ଆଉ ସେ ଭାବିକି ଆସିଥିଲୁ। ଦେଖିଲି ମାର୍କେଟ ସାରା ବୁଲିବାକୁ ମିଳିଲାନି, ଏଇଠି ଫାଇନାଲି ଅଛି, ବିଭିନ୍ନ ପ୍ରକାର ସବୁ ଗାଉନ୍ ଫାଉନ୍ ଅଛି। ଦେଖିବା ଏଇଠି କ'ଣ ତାର ମିଳୁଛି କି ନାହିଁ। ତ ଫାଇନାଲି ତାର ପସନ୍ଦ ଆସିଗଲା, ତାର ଡ୍ରେସଟା ସେ ଧରିକି ଆସୁଛି। ଡ୍ରେସଟା ମୁଁ ଦେଖେଇବିନି, କାହିଁକିନା ଏଇଟା ରଜ ପାଇଁ ତାର ଅଛି। ତ ଏଇଟା ତାକୁ ଦେଖାହେବ ପରେ, ଦେଖାହେବନି, ସେଇଟା ରହିଲା। ଦେଖିଦେଲା ମାନେ ଆଉ କିଛି ମଜା ଆସିବ ନା ପିନ୍ଧିଲେ। ତ ମୁଁ ଟିକେ ବାଛା ବାଛି କରିଦେଇକି ଘରକୁ ଆସି ସେଇଠି ଆମେ ଏବେ ଘରକୁ ରିଟର୍ଣ୍ଣ କଲୁ। ସବୁ ଦେଖା ଦେଖି କରିକି ହାଟ କରିଦେଇକି ଘରକୁ ଏବେ ରିଟର୍ଣ୍ଣ କଲୁ। ସେଠୁ ସେ ତାର ଜନଗଣମନ ଗୀତ ଗାଉଛି ରାସ୍ତା ସାରା। ତାପରେ ଘରକୁ ଚାଲିଲୁ। ମାନେ ଭୋକରେ ପୁରା ପେଟ ଜଳିଲାଣି, କିଛି ଖିଆ ହେଇନି ଦିନ ଯାକ। ସେ ତ ଯାହା ଟିକେ ଟିକେ ଖାଇଥିଲା, ମୁଁ କିଛି ଖାଇନି। ପୁରା ପେଟରେ ଭୋକ ପୁରା କହିବାକୁ ଗଲେ ମୂଷା ପୁରା ଦୌଡ଼ିବାକୁ ଲାଗିଲେଣି। ଆଉ ବିଏମ୍ସି ତ ଦୌଡ଼ି ଦୌଡ଼ିକା କିଛି ବି କାମ କେବେ ମାନେ ହେଇପାରୁନି, 4-5 ଥର ଗଲେଣି ହେଇପାରୁନି। ବହୁତ ମନ ଦୁଃଖ ହେଲା, ଦେଖିବା କ'ଣ ହେଉଛି। ଆଉ ତ ଆସିଲା ବେଳକୁ ଘରକୁ ଆମେ ଏଥିପାଇଁ ଜଳଖିଆ ନେଇ ଆସିଥିଲୁ, କାହିଁକିନା ବାଟରେ ଆଉ ଖାଇବାକୁ ଭଲ ଲାଗିଲାନି। ଦିନ ଯାକ ବୁଲୁଛୁ, ଧୁଆ ଧୁଇ ହେଇନୁ, କିଛି ହେଇନି, ଭଲ ଲାଗିଲାନି। ସେଠି ଜଳଖିଆ ନେଇ ଆସିଥିଲୁ। ମୁଁ କହିଲି ଘରେ ଟିକେ ବସିକି ତାକୁ ନାସ୍ତା ଫାସ୍ତା କରିଦେବା, ଟିକେ ଭଲ ଲାଗିବ। ଏଠି ବସିକି ସମସ୍ତେ ମିଶିକି ସାଙ୍ଗରେ ଖାଇଦେଲୁ। ତାପରେ ଏଠୁ ଲଭଲିର କ'ଣ ପ୍ରୋଜେକ୍ଟ ଥିଲା ସ୍କୁଲରେ, ସେ ଡିପୋଜିଟ୍ କରିନଥିଲା, ସେଥିପାଇଁ ତା ସାଙ୍ଗକୁ ସେ ଡାକିକି ତାର ପ୍ରୋଜେକ୍ଟ ତିଆରି କରୁଥିଲା। ଆଉ ତାର ଡଷ୍ଟର ଦେଇଥିଲେ, ତ ତା ସାଙ୍ଗ ଆସି ତାର ଡଷ୍ଟର କରିଦେଉଛି। ଏବେ ସ୍କୁଲରେ ତ ପୁରା ମାନେ ପାଇଯାଇଛନ୍ତି, ପିଲାଙ୍କୁ କହୁଛନ୍ତି ବନେଇକି ନେଇ ଆସ। ତ ସିଏ ଏପଟେ ବନେଇଲା ଭିତରେ ୟାକୁ ସେ ପ୍ରୋଜେକ୍ଟ ତାର ଲେଖୁଛି, ୟାକୁ କହିଲେ ଟିକେ ପାଠ ପଢ଼ କଲାବେଳେ ସେ ବସିକି ମୋବାଇଲ ଧରି ପଡ଼ିଲା। ନା ମୁଁ ମୋବାଇଲରେ ପାଠ ପଢ଼ିବି କହିକି ମୋବାଇଲ ଧରିକି ବସିଛି। ମାନେ ମୋବାଇଲ ହିଁ ସବୁ କିଛି। ତାକୁ କ'ଣ କହିବୁ, ଯେତେ ବାଡ଼େଇଲେ ବି ସେ ଜମା ଛାଡ଼ୁନି।
ମତେ ମତେ ଲାଡୁ ମତେ କିଏ ଦେଲା? ହଁ। ତାଟା ଦଉନି, କିନ୍ତୁ ଏଇଆଡ଼େ ଯାଇକି ଦେ। ଚାଲାକି ଦେଖୁଛୁ ତ, ହେଇଟା ଦେ। ଆଉ ଦେ ଦେ, ଅପା ଅପା ଦେ। ବାବା, ଏ ତୁ ମାଗିଲୁ, ତ ପଇସା ମାଗିଲୁ। ନା, ପଇସା ଚିହ୍ନିନି କଣ? ଆଉ ପଇସା ଚିହ୍ନିନି କଣ?
ଏଠି ନନା ଆସିଥିଲା, ସମସ୍ତେ ସନ୍ଧ୍ୟାବେଳେ ବସିକି ଟିକେ ଦୁଃଖ ସୁଖ ହଉଛୁ।
ଆପି। ଲାଡୁ, ତ ମୁଣ୍ଡ କାଇଁ ଦେଖେଇଲୁ? ତ ପଇ କାଇଁ, ପଇ କାଇଁ?
ମୁଣ୍ଡ ଦେଖୁଛି, ଏମିତି କରୁଛି।
ତ ମୁଣ୍ଡ କାଇଁ, ମୁଣ୍ଡ କାଇଁ ଦେଖେଇଲୁ? ରହ, ସେ କହିବନୁ।
ତ ମୁଣ୍ଡ କାଇଁ ଲାଡୁ?
ଲାଡୁ, ତ ମୁଣ୍ଡ କାଇଁ ଦେଖେଇଲୁ?
ମୁଣ୍ଡ, ମୁଣ୍ଡ, ମୁଣ୍ଡ। ସେ କାର୍ଟୁନ ଦେଖିଦେଲା ବା। ଏ ଗେମ୍ ବନ୍ଦ କର।
ଲାଡୁ, ତ ମୁଣ୍ଡ ଦେଖେଇଲୁ?
ମୁଣ୍ଡ, ମୁଣ୍ଡ, ମୁଣ୍ଡ କାଇଁ ଲୋ? ବାବା ଦେଖେ ଏଇଠି।
ବହୁତ କମ୍ ସମୟ ଯେଉଁଟାକି ଆମେ ଏମିତି ଘରେ ସବୁ ଏକାଠି ବସିକି କଥା ହଉ। ନନା ତ ସେପଟେ ରୁହେ, ସେ ପ୍ରାୟ ଆସେନି, କେତେବେଳେ କେମିତି ଆସେ ବହୁତ ଦୋକାନରେ। ଆଉ ବହୁତ କମ୍ ସମୟ। ଆଉ ମୁଁ ଜାଣେ ଫ୍ୟାମିଲି is the best, ମାନେ ସବୁଠୁ ଭଲ ହେଉଛନ୍ତି ଫ୍ୟାମିଲି ସହିତ ମିଶିକି ରହିବାଟା ସବୁଠୁ ବହୁତ ଭଲ। ତ ଆପଣମାନଙ୍କ ସହିତ କେମିତି ଫ୍ୟାମିଲିରେ ମାନେ ସବୁବେଳେ ଚେଷ୍ଟା କରନ୍ତୁ ମିଶିକି ରହିବେ, ଗୋଟାଠି ରହିବେ। ତ ମୁଁ ତ ସେଇଟା ବହୁତ ଖୋଜେ, କିନ୍ତୁ କ'ଣ କରିବା, ଏମିତି ଟାଇମ୍ ହେଉନି, ଯିଏ ଯାହା କାମରେ ସବୁ ରୁହନ୍ତି। ତ ଏମିତି ଆସିଲେ ଯେତେବେଳେ ନନା ହେକା କି ଝିଅ ହେକା ଆସିଲେ ବହୁତ ଭଲ ଲାଗେ ମୋତେ।
ସବୁ।
ତ ସମସ୍ତେ ଆମେ ଏକାଠି ବସିକି ସନ୍ଧ୍ୟାବେଳେ ବହୁତ ସମୟ ପୁରା ଧରି ଗପସପ ଚଲେଇଲୁ, ମାନେ ବହୁତ ମାନେ ଏମିତି ମଜା ଥଟ୍ଟା କଲୁ, ସିରିୟସ୍ କଥା ବି କିଛି ହେଲୁ। ଏମିତି ବହୁତ ସମୟ ପୁରା ଥଟ୍ଟା ମଜା କଥା ହେଇକି ସବୁ ଦିନଟା ଯାହା କଟିଗଲା ସନ୍ଧ୍ୟା ଟାଇମ୍ଟା। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆମ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ନ ଲାଗୁଛି ଡିସଲାଇକ୍ ମଧ୍ୟ କରିପାରିବେ ଆଉ ସେୟାର କରିବେ। ତ କେଉଁ ଭଳିଆ ସବୁ ମଜାମସ୍ତି ଚାଲିଛି, ମାନେ ମୋତେ ଏଇଭଳିଆ ହିଁ ଫ୍ୟାମିଲି ସବୁ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ସେ ବୋଉ ବି ଆଜି ଦୋକାନ ଜଲ୍ଦି ବନ୍ଦ କରିଦେଇ ପଳେଇ ଆସିଥିଲା, ନନା ଆସିଲା ତ ସେଥିପାଇଁ ଜଲ୍ଦି ସେ ବନ୍ଦ କରିଦେଇକି ପଳେଇ ଆସିଥିଲା। ଏଠି ବସିକି ସବୁ ଖଟି କରୁଛୁ ଆଉ।
ଦେ।
ସେ ଆମେ ମୋ ବୋଉର ମୋର ନନାକୁ ଗାଳି କରୁଥିଲୁ, କ'ଣ ପାଇଁ ଗୋଟେ ପାଟି କରୁଥିଲୁ। ତ ଲଭଲି ତା ମାମୁଁ ପଟିଆ ବାହାରିକି ସେ ଓଲଟା ଆମକୁ କହୁଛି। ତା ମାମୁଁ ବୋଇଲେ ମୋ ଲଭଲିର ବଡ଼ ମାମୁଁ ବୋଲି ତାର ପୁରା ଜୀବନ। ଆମ ବଡ଼ ମାମୁଁଙ୍କ ସାନ ମାମୁଁ, ଦୁଇ ମାମୁଁମାନଙ୍କ ପାଇଁ ତାର ପୁରା ଜୀବନ। ସେ କିଛି କରେଇ ଦେବନି କି କିଛି କୁହାଇ ଦେବନି। ତ ଏବେ ବବଲି ଯିବ ହରି ବାହାରୁଛି, ତ ସେଥିପାଇଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ତାକୁ କହିଲା ମୁଣ୍ଡିଆ ମାରିବାକୁ, ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରୁଛି ଗୋଡ଼ ପଳେଇକି ପୁରା। ଓ କି ଗେଲ!
ଭିଡିଓ ଟିକେ କରୁନୁ। ହଁ।
ଓ ପାଲ।
ଆଉ ଏଇଠି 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 ଏଇଠି। ଏ ବାବା!
ହେଇଗଲା ଆଉ ନା ମାର ହେଇଗଲା ଲକ୍ଷେ ଟଙ୍କା, ଆଉ କଣ କରିବ ପଇସା?
ତୁ ତାକୁ ଦେ, ସେ କହୁଛି ତୁ ତାକୁ ଦେ, ତାକୁ ଦେ। ଆଉ ତୁ ତାକୁ ଦଉନୁ, ତୁ ତାକୁ ଦେ। ବାପାଙ୍କୁ ବାପାଙ୍କୁ ବାବାଙ୍କୁ ପାଗ ଦେଲୁ, ବାପାଙ୍କୁ ପାଗ ଦେଲୁ।
ଲକ୍ଷେ ଟଙ୍କା ହେଇଗଲା ମାର, ଆଉ ପଇସା କଣ କରିବୁ?
ଆଉ କୋଉଠି, ଆଉ କୋଉଠି? ବୋଲ, କଣ ହେଲା? ଆଉ ଏପଟେ ଏପଟେ ଗୋଟେ, ଏପଟେ ଗୋଟେ। ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି? ବେକରେ, ହାତରେ, ଗୋଡରେ, ଚାରିଆଡେ ପା ଦେଇ ପକେଇବ ଲୋ ମା। ଆଉ ମାମା କରିଦେଲୁ ଏଇଠି ଏଇଠି। ଜୁଆରେ ପଡ଼ିଗଲୁ। ହଁ।
ଅପାକୁ, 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 ଅପାକୁ।
ଜୁଆରେ ପଡ଼ି।
ହେତିକି ହେତିକି।
ଏଇଠି ଏଇଠି।
ଅପାକୁ, ଅପାକୁ ପା ଦେଇକା।
ତୋ ପଇସା ନେଇଯା, ତୋ ପଇସା ନେଇଯା।
ହଁ ଲୋ, ବୁଢୀଟେ ହେଇତା ସେତିକି।
ତୋ ପଇସା ନେଇଯା।
ପା ଦେ ଅପାକୁ, ଅପାକୁ। ଗୋଡ଼ ଦେଖା।
ତ ଏଠି ତାର ଗୋଡ଼ଟା ଖଣ୍ଡିଆ ହେଇଥିଲା, ସେଥିପାଇଁ ନନା ତାର ବ୍ୟାଣ୍ଡେଜ୍ ଲଗେଇ ଦେଉଛି। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।
ଉଠିଛି।